ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଜାଣିଥିଲେ କଷ୍ଟ ହେବନି। ଜାଣିଥିଲେ କଷ୍ଟ ହେବନି। କେତୋଟି ବିଷୟ ଆପଣ ଜାଣି ରଖିବା ଦରକାର, ଯାହାଦ୍ୱାରା ପରେ ଆପଣଙ୍କୁ କଷ୍ଟ ହେବ ନାହିଁ। ଯଦି ଆପଣ ଜାଣିନଥିବେ, ଆପଣ ମାନସିକ ଭାବରେ ବହୁତ ବେଦନା ପାଇବେ, ବହୁତ ବ୍ୟତିବ୍ୟସ୍ତ ହେବେ, କାହିଁକି ମୋ ଜୀବନରେ ଏ ପ୍ରକାର ଘଟୁଛି। ମସ୍ତ ଖୋଲନ୍ତୁ ମାଥିଉ 25 ପର୍ବ ତାର 35 ଆଉ 36 ପଦ। ଏଟା ଲେଖାଯାଏ, କାରଣ ମୁଁ କ୍ଷୁଧିତ ଥିଲି, ତୁମେମାନେ ମୋତେ ଭୋଜନ କରିବା ପାଇଁ ଦେଲ, ତୃଷିତ ଥିଲି, ମୋତେ ପାନ କରିବାକୁ ଦେଲ, ପ୍ରବାସୀ ଥିଲି, ମୋତେ ଆଶ୍ରୟ ଦେଲ, ଉଲଙ୍ଗ ଥିଲି, ମୋତେ ବସ୍ତ୍ର ପରିଧାନ କରାଇଲ, ପୀଡ଼ିତ ଥିଲି, ମୋତେ ସଂଖୋଳିଲ, କାରାଗାରରେ ଥିଲି, ମୋ ନିକଟକୁ ଆସିଲ। ଏଠି ଆମେ ଦେଖୁ 45 ପଦ ମଧ୍ୟ ମୁଁ ପଢୁଛି। ସେଥିରେ ସେ ସେମାନଙ୍କୁ ଉତ୍ତର ଦେଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକ ପ୍ରତି ଏହା କରିନଥିବାରୁ ମୋ ପ୍ରତି ହିଁ ତାହା କରିନାହଁ। କାରଣ ଅନେକ ପଚାରିବେ, ପ୍ରଭୁ ଆପଣଙ୍କୁ ଆମେ କେବେ ଏମିତି ଅବସ୍ଥାରେ ସାହାଯ୍ୟ କଲୁ ନାହିଁ ଯେ ଆପଣ କ୍ଷୁଧିତ ଥିଲେ, ଆପଣ ତୃଷିତ ଥିଲେ, ଆପଣ ପ୍ରବାସୀ ଥିଲେ, ଉଲଙ୍ଗ ଥିଲେ, ପୀଡ଼ିତ ଥିଲେ, କାରାଗାରରେ ଥିଲେ, କେବେ ଥିଲେ? ପ୍ରଭୁ କହିବେ, ମୁଁ ନଥିଲି, କିନ୍ତୁ ମୋର ଏହି ଲୋକମାନେ ଥିଲେ, ଏଇ କ୍ଷୁଦ୍ରମାନେ ଥିଲେ, ମୋର ଅନୁଗାମୀ ମାନେ ଥିଲେ। କହିବାର ଅର୍ଥ କଣ? ଜାଣିଥିଲେ କଷ୍ଟ ହେବ ନାହିଁ ଯେ ଆପଣ ମଧ୍ୟ ଦିନେ କ୍ଷୁଧିତ ଅବସ୍ଥାକୁ ଯିବେ। କ୍ଷୁଧିତ ଥିଲି, ତୃଷିତ ଥିଲି, ପ୍ରବାସୀ ଥିଲି, ଉଲଙ୍ଗ ଥିଲି, ପୀଡ଼ିତ ଥିଲି, କାରାଗାରରେ ଥିଲି। କିଏ ଥିଲା? ବିଶ୍ୱାସୀ ମାନେ ଥିଲେ। ହୁଏତ ଆପଣଙ୍କ ଜୀବନରେ ବି ଏହା ଦିନେ ଆସିପାରେ। ଆପଣ ଭାବନ୍ତୁ ନାହିଁ ମୋର ସବୁ କିଛି ଅଛି। ଆମେ ଯେତେବେଳେ ମଣିପୁରର ବିଶ୍ୱାସୀମାନଙ୍କୁ ଦେଖୁଛୁ, ସେମାନଙ୍କର ମଧ୍ୟ ନିଜର ଘର ଥିଲା, ଖାଇବାର ଥିଲା, ବସ୍ତ୍ର ଥିଲା, ଉତ୍ତମ ସ୍ୱାସ୍ଥ୍ୟ ଭୋଗ କରୁଥିଲେ। କିନ୍ତୁ ଆଜି ସେମାନଙ୍କର କ୍ଷୁଧିତ ହେଉଛନ୍ତି, ତୃଷିତ, ଭଲ ପିଇବା ପାଣି ନାହିଁ, ନିଜ ଘର ଦ୍ୱାର ନାହିଁ, ପ୍ରବାସୀ ଭଳିଆ ଅଛନ୍ତି, ପିନ୍ଧିବା ପାଇଁ ନାହିଁ, ପୀଡ଼ିତ ଅବସ୍ଥାରେ ଅଛନ୍ତି, ଭଲ ଚିକିତ୍ସା ମଧ୍ୟ ପାଉନାହାନ୍ତି, କିଏ ଅନେଇ ବି ଦେଖୁନାହାନ୍ତି। ଗୋଟେ ରିଲିଫ କ୍ୟାମ୍ପରେ ଗୋଟିଏ ଗୋଟେ ଘରେ ମେଞ୍ଚେ ମେଞ୍ଚେ ଲୋକ ଅଛନ୍ତି, ଶୋଇବା ପାଇଁ ଜାଗା ନାହିଁ, ସ୍ୱାସ୍ଥ୍ୟକର ପରିବେଶ ନାହିଁ, ଖାଦ୍ୟ ନାହିଁ, ପାନୀୟ ଜଳ ନାହିଁ, ମେଡିସିନ ନାହିଁ। ଅକାରଣରେ ଅନେକ ଲୋକଙ୍କୁ କାରାଗାରରେ ମଧ୍ୟ ନିଆଯାଉଛି, ଏମାନେ ମଧ୍ୟ ଇନଭଲ୍ଭ ଥିଲେ ବୋଲି। ଏ ଗୁଡ଼େଇ କଥା ହଉଛି। ମୁଁ କହିବା ପାଇଁ ଚାହେଁ, ଆପଣ ମଧ୍ୟ ଜାଣି ରଖିଥାନ୍ତୁ, ଦିନେ ଏ ପ୍ରକାର ପରିସ୍ଥିତି ଆପଣଙ୍କୁ ମଧ୍ୟ ଆସିପାରେ। କିନ୍ତୁ ଆଜି ଯେଉଁମାନେ କଷ୍ଟ ଦେଇ ଗତି କରୁଛନ୍ତି, ସେମାନଙ୍କ ପ୍ରତି ମୋର ସମବେଦନା ରହିଛି କି? ଯେଉଁମାନେ ପ୍ରଭୁଙ୍କର ପଛରେ ଯାଉଛନ୍ତି, କ୍ଷୁଧିତ ଅବସ୍ଥାରେ ଅଛନ୍ତି, ମୁଁ ସେମାନଙ୍କୁ ଭୋଜନ କରିବା ପାଇଁ ଦଉଛି। ସେମାନେ ତୃଷିତ ଅବସ୍ଥାରେ ଅଛନ୍ତି, ତାଙ୍କୁ ମୁଁ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରୁଛି କି? ଯେଉଁମାନେ ପ୍ରବାସୀ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ମୁଁ ରହିବାର ବ୍ୟବସ୍ଥା କରୁଛି କି? ଯେଉଁମାନଙ୍କୁ ପିନ୍ଧିବା ପାଇଁ ବସ୍ତ୍ରର ଅଭାବ, ମୁଁ ସେମାନଙ୍କୁ ଯୋଗାଉଛି କି? ଯେଉଁମାନେ ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ମୁଁ କ'ଣ କରେ? ଯେଉଁମାନେ ଅକାରଣରେ କାରାଗାରରେ ରହିଛନ୍ତି, ମୁଁ ସେମାନଙ୍କ ପାଇଁ କ'ଣ କରେ? ଅନେକ ଖ୍ରୀଷ୍ଟିଆନ ଓକିଲମାନେ ରହିଛନ୍ତି। ଯଦି ସେମାନେ ଚିନ୍ତା କରିବେ ଯେ ଯେଉଁମାନେ ଅକାରଣରେ କଷ୍ଟ ପାଉଛନ୍ତି ସେମାନଙ୍କ ପାଇଁ ମୁଁ ଲଢ଼ିବି, ଆଉ ବିନା ପଇସାରେ ଲଢ଼ିବି, ସେଠାରୁ କିଛି ପଇସା ମୁଁ ନେବି ନାହିଁ। ଏମିତି ହେଲେ କାହିଁକି ଆପଣ ପାଠ କାହିଁକି ପଢ଼ିଛନ୍ତି? ସବୁ ଯଦି ପଇସା ନେଇକି କରିବେ, ପୁରସ୍କାର କେବେ ପାଇବେ, ଆଶୀର୍ବାଦ କେବେ ପାଇବେ? ଆପଣ ଟିକେ ଚିନ୍ତା କରନ୍ତୁ। ହୁଏତ କେସ୍ଟା ଆପଣଙ୍କ ପାଖକୁ ଆସୁନାହିଁ, କିନ୍ତୁ ଆପଣ କେସ୍କୁ ଖୋଜନ୍ତୁ, ଆପଣ ତା କତିକୁ ଯାଆନ୍ତୁ, ସାହାଯ୍ୟ କରନ୍ତୁ। ଅନେକ ଲୋକ ଅକାରଣରେ କାରାଗାରରେ ରହିଛନ୍ତି, ସେମାନଙ୍କ ଲିଷ୍ଟଟା ବାହାର କରନ୍ତୁ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ କିଛି ଗୋଟେ କରନ୍ତୁ। ଅନେକ ଲୋକ ପୀଡ଼ିତ ଅବସ୍ଥାରେ ରହିଛନ୍ତି, ରହିଥିବେ। ଏଇଟା ମୁଁ ଉଭୟ ପାର୍ଶ୍ୱ କହୁଛି। ଆପଣ ମନେ ରଖିଥାନ୍ତୁ ଯେ ଆପଣଙ୍କ ଜୀବନରେ କଷ୍ଟ ଆସିପାରେ, କିନ୍ତୁ ଯେଉଁମାନଙ୍କ ଜୀବନରେ କଷ୍ଟ ଆସୁଛି ସେମାନଙ୍କ ପ୍ରତି ମୁଁ କ'ଣ କରୁଛି? ଯଦି ମୁଁ ସେମାନଙ୍କୁ ଉପକାର କରିବି ନାହିଁ, ମୁଁ ବିତାଡ଼ିତ ହେବି। ସେଦିନ ପ୍ରଭୁ କହିବେ, ମୋ ସମ୍ମୁଖରୁ ଦୂର ହୁଅ। ଲୋକମାନେ କହୁଛନ୍ତି, ପ୍ରଭୁ ଆମେ କେତେବେଳେ କଲୁ ନାହିଁ। ପ୍ରଭୁ କହିବେ, ମୁଁ ତ ଏ ଅବସ୍ଥାରେ ଥିଲି। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କାହିଁକି କହୁଛି ଯେ ବିଶ୍ୱାସୀମାନଙ୍କୁ ଏଇ ଅବସ୍ଥା ଦେଇ ଦିନେ ଗତି କରିବା ପାଇଁ ପଡ଼ିବ, ଏ ପ୍ରକାର ପରିସ୍ଥିତି ଗତି କରିବା ପାଇଁ ପଡ଼ିବ। ଆମେ ଓଡ଼ିଶାରେ ମଧ୍ୟ ଦେଖିଛୁ, ଆମେ ବିଭିନ୍ନ ରାଜ୍ୟରେ ଦେଖୁଛୁ, ବିଶ୍ୱାସୀମାନେ ନିଜର ଘର ବାଡ଼ି ହରାଉଛନ୍ତି, ବିଲବାଡ଼ି ହରାଉଛନ୍ତି, ବସ୍ତ୍ର ସବୁ ଜାଳି ଦେଉଛନ୍ତି, ଖାଦ୍ୟ ନାହିଁ, ଅନାହାରରେ ରହୁଛନ୍ତି। ଅନେକ ଲୋକଙ୍କର ମେଡିସିନ ମଧ୍ୟ ପାଉନାହାନ୍ତି। ଯେଉଁମାନେ କ୍ରୋନିକ ଡିଜିଜରେ କଷ୍ଟ ପାଉଛନ୍ତି ବା ବିଭିନ୍ନ ସମୟରେ ରୋଗଗ୍ରସ୍ତ ହେଉଛନ୍ତି, ଚିକିତ୍ସା ନାହିଁ ସେମାନଙ୍କ ପାଇଁ। ଆମେ କେତେବେଳେ କରିବା? ଯଦି ଆମେ କରିବା ନାହିଁ, ସେଦିନ ପ୍ରଭୁ ଆମକୁ ବି କହିବେ ଯେ ତୁମେ କରିନାହ। ଆପଣଙ୍କ ପ୍ରତି ବି ସେମିତି ଘଟିପାରେ, କିନ୍ତୁ ଯେଉଁମାନଙ୍କୁ ଘଟୁଛି ସେମାନଙ୍କୁ ମୁଁ ସାହାଯ୍ୟ କରେ କି ନା ଘରେ ବସି ଆହା ଆହା କରୁଛି, ଟିକେ ପ୍ରାର୍ଥନା କରିବା ସମୟରେ କାନ୍ଦି ଦଉଛି, କିନ୍ତୁ ତାପରେ ଆଉ କିଛି ନୁହେଁ। ଯେହେତୁ ମଣିପୁରଟା ଆମର ଓଡ଼ିଶାରୁ ବହୁତ ଦୂରରେ, ତାର ଖୋଜ ଖବର ମଧ୍ୟ ଆମ ପାଖରେ ନାହିଁ, ଆମେ ବହୁତ ବିଷୟ ଜାଣିନାହୁଁ, କିନ୍ତୁ ଅନେକ ସ୍ଥାନରେ ଏହା ଆଗାମୀ ସମୟରେ ଘଟିବ। ତେଣୁ ଆପଣ ଜାଣିଥିଲେ ଆପଣ ଦୁଃଖ କରିବେ ନାହିଁ, କଷ୍ଟ ହେବ ନାହିଁ। ନହେଲେ ଆପଣ ଭାବିବେ, ହଠାତ୍ ଆପଣ କ'ଣ କରିବେ, ଡିପ୍ରେସନରେ ପଳେଇବେ। ହଠାତ୍ ଆପଣ ଭାବିବେ, ଏଗୁଡ଼ାକ କ'ଣ ପାଇଁ ମୋତେ ହେଲା, ମୁଁ ତ ପ୍ରାର୍ଥନା କରୁଥିଲି, ମୁଁ ତ ଦଶମାଂଶ ଦଉଥିଲି, ମୁଁ ତ ଭଲ ଜୀବନ କାଟୁଥିଲି, ମୁଁ ତ ପ୍ରଭୁ ଭୟ ଜୀବନ କାଟୁଥିଲି, ମୋ ଜୀବନରେ କାହିଁକି ହେଲା, ଆପଣ ଭାବିପାରନ୍ତି। କିନ୍ତୁ ତା ପୂର୍ବରୁ ମନେ ରଖିଥାନ୍ତୁ, ଯୀଶୁଙ୍କ ପଛରେ ଗଲେ ଏ ପ୍ରକାର ପରିସ୍ଥିତି ଆସିପାରେ। କିନ୍ତୁ ଆସିବା ସମୟରେ ଜଣେ ଭଲରେ ରହିଛନ୍ତି, ସେମାନଙ୍କ ଦାୟିତ୍ୱ ସେମାନଙ୍କ ଯତ୍ନ ନେବା। ଜଣେ ଭଲରେ ଅଛନ୍ତି, କଷ୍ଟରେ ଥିବା ଲୋକ ଯତ୍ନ ନେବା। ଆଉ ଜଣେ ଆଜି ଭଲରେ ଅଛନ୍ତି, କାଲିକି ସେମାନଙ୍କ ଜୀବନରେ କଷ୍ଟ ଆସିପାରେ। ପ୍ରଭୁ ଏହା ବୁଝିବା ପାଇଁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ବାକ୍ୟ ଜରିଆରେ ଆପଣ କଥା ହେଇଥିବାରୁ। ପ୍ରଭୁ, ଆମମାନଙ୍କ ଜୀବନରେ କୌଣସି ବିଷୟ ସ୍ଥାୟୀ ନୁହେଁ। ପ୍ରତିକୂଳ ପରିସ୍ଥିତି ମଧ୍ୟ ଆସିପାରେ, କଷ୍ଟ ବି ଆସିପାରେ। ସେଥି ନିମନ୍ତେ ପ୍ରସ୍ତୁତ ରହିବା ପାଇଁ ସାହାଯ୍ୟ କର। ପୁଣି ଯେଉଁମାନେ କଷ୍ଟ ଦେଇ ଗତି କରୁଛନ୍ତି ପ୍ରଭୁ, ସେମାନଙ୍କ ପ୍ରତି ସାହାଯ୍ୟ ହସ୍ତ ବଢ଼ାଇବା ପାଇଁ ମଧ୍ୟ ଆମମାନଙ୍କୁ ସାହାଯ୍ୟ କର। ଆପଣଙ୍କ ଅନୁଗ୍ରହ ଦୟା ପାଇଁ ଧନ୍ୟବାଦ ଦିଏ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।